ପଡ଼ିଯାଇଛନ୍ତି ବଡ଼ ଠାକୁର ବଳଭଦ୍ର। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ ଲାଗିଛି ଗଭୀର ଆଘାତ। ଆଉ ଏଥର ରଥଯାତ୍ରାରେ ଦେଖିବାକୁ ମିଳିଛି ବଡ଼ ଘଟଣା। ରଥଯାତ୍ରା ଦିନ ଜଣଙ୍କର ପ୍ରାଣବାୟୁ ଉଡ଼ିଗଲା, ଏକାଧିକ ଲୋକେ ଆହତ ହେଲେ ଏବଂ ପରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଗଲେ। ମୁହଁରେ ଲାଗିଲା ଗଭୀର ଆଘାତ। ଆଘାତ ସିନା ଲାଗିଲା ବଡ଼ ଠାକୁରଙ୍କ ମୁହଁରେ, କିନ୍ତୁ 4.5 କୋଟି ଓଡ଼ିଆ ଏବଂ ସାରା ବିଶ୍ୱରେ କାଳିଆ ପ୍ରେମୀଙ୍କ ଛାତିରେ ମଧ୍ୟ ଲାଗିଛି ଗଭୀର ଆଘାତ। କିନ୍ତୁ କଥା ହେଉଛି, କାହିଁକି ପଡ଼ିଗଲେ ବଡ଼ ଠାକୁର? କାହାର ଅବହେଳା ପାଇଁ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଗଲେ? ସେବାୟତମାନଙ୍କ ଦୋଷ ଦିଆଯାଉଛି ଓ ସେପଟେ ପ୍ରଶାସନର ଅବ୍ୟବସ୍ଥା ମଧ୍ୟ ଦୋଷାରୋପ ହେଉଛି। ଆଉ ସରକାରୀ ବିରୋଧୀ ଦଳ ମଧ୍ୟରେ ଚାଲିଛି ଗୋଟେ ପ୍ରକାର କାଦୁଅ ଫିଙ୍ଗା ଫିଙ୍ଗି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ବଳଭଦ୍ର ବଡ଼ ଠାକୁର ପଡ଼ିଯିବାର ମୁଖ୍ୟ କାରଣ କ'ଣ ହେଇପାରେ? ଏଥିପାଇଁ ଦୋଷୀ କିଏ? ଏହାର ଭିତରେ ଆସିଛି ଏକ ବଡ଼ ଖବର, ଆସନ୍ତୁ ଦେଖିବା ରିପୋର୍ଟ। ଅତି ସାଂଘାତିକ ଅଭିଯୋଗ, ପ୍ରଭୁଙ୍କୁ ଅଣସର ଘରେ ସେନାପଟା ଲାଗି ହୋଇଛି। ହଜାର ହଜାର ବର୍ଷର ରଥ ଆଜ୍ଞାମାଳ ବିଧିକୁ ବି ଭାଙ୍ଗି ଦିଆଯାଇଛି। ଭୋକ ଉପାସରେ ଠାକୁରଙ୍କୁ ପହଣ୍ଡି କରି ଅଣାଯାଇଛି। ପ୍ରତିପଦ ବଦଳରେ ଦ୍ୱିତୀୟାରେ ହୋଇଛି ନେତ୍ର ଉତ୍ସବ ଓ ନବଯୌବନ। ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ପଡ଼ିଯିବା ଭଳି ବଡ଼ ଅଘଟଣ ପରେ ଏଭଳି ବିଷ ଉଗାଳିଛନ୍ତି ବଡ଼ ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ସେ ଦାୟୀ କରିଛନ୍ତି। ଅଭିଯୋଗ ମୁତାବକ, ବାରମ୍ବାର କହିବା ପରେ ବି ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ଜିଦ୍ କାରଣରୁ ଏଭଳି ବଡ଼ ଅଘଟଣ ଘଟିଲା। ଅନଧିକୃତ ଓ ଅସମ୍ପୃକ୍ତ ସେବକଙ୍କୁ ବି ଦୋଷାରୋପ କରିଛନ୍ତି ଶ୍ରୀ ଦାସ ମହାପାତ୍ର। ଯେଉଁମାନେ ଏ ଅଘଟଣ ପଛରେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀ ଦାସ ମହାପାତ୍ର ଦାବି କରିଛନ୍ତି। ନୀଳାଦ୍ରି ମହୋତ୍ସବ ହେଉ କି ବାମଦେବ ସଂହିତା ଅବସ୍ଥା, ସମସ୍ତ ପାଞ୍ଜି ସବୁଥିରେ ଉଲ୍ଲେଖ ରହିଛି। ଆଷାଢ଼ ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦ ତିଥିରେ ଠାକୁରଙ୍କ ନବଯୌବନ ବେଶ ଓ ନେତ୍ର ଉତ୍ସବ ହେବ। ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ହେବ, କିନ୍ତୁ ସେଭଳି କିଛି କରାଗଲା ନାହିଁ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ନେତ୍ର ଉତ୍ସବ ଓ ନବଯୌବନ ବେଶ କରାଗଲା। ନବଯୌବନ ବେଶ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଦିନର ଅନେକ ନୀତିକୁ କାଟି ଦିଆଗଲା। ନବଯୌବନ ବେଶ ଦିନ ପ୍ରତିପଦରେ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ପରେ ଦଶାବତାର ଠାକୁରଙ୍କ ବାହୁଡ଼ା ବିଜେ, ତାଟି ଫିଟିବା, ଧୁଆ ଧୋଇ ହୋଇ ଚୂନ ପଡ଼ିବା, ଦୈତାପତି ସର୍ବାଙ୍ଗ ଓ ବୃନ୍ଦାବନ ପରେ ନେତ୍ର ଉତ୍ସବ, ବନ୍ଦାପନା, ରାଜନୀତି, ଯାତ୍ରାଙ୍ଗୀ ମହାସ୍ନାନ ବେଶ ପରେ ଗୋପାଳ ବଲ୍ଲଭ ଓ ଘଣ୍ଟ ଛତା ସକାଳ ଧୂପ ହେବା କଥା। ସକାଳ ଧୂପରେ ଠାକୁର ଖେଚୁଡ଼ି ଭୋଗ ଖାଇବା ପରେ ରଥକୁ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବା କଥା। ନବଯୌବନ ବେଶର ଦୈନନ୍ଦିନ ନୀତି ସହ ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ, ପହୁଡ଼ ଆଳତୀ ହୋଇ ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଓ ସେନାପଟା ଲାଗି ହେବା କଥା। ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରାର ନୀତିକାନ୍ତି ଆରମ୍ଭ ହେବା କଥା। ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତି ବଢ଼ିବା ପରେ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ଠାକୁର ପହଣ୍ଡିରେ ବାହାରିଥାନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ପହଣ୍ଡି ପୂର୍ବରୁ ରଥ ପ୍ରତିଷ୍ଠା ହୋଇଥାନ୍ତା, କିନ୍ତୁ ଚଳିତ ବର୍ଷ ଅଣସର ଘରର ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ନିୟମ ବାହାରେ ନେତ୍ର ଉତ୍ସବ ଓ ନବଯୌବନ ବେଶ ପୂର୍ବରୁ ଅଣସର ଘରେ ବାହୁଟ କଣ୍ଟ ସେନାପଟା ଲାଗି ହୋଇଥିଲା। କୁସୁମୀ ଲାଗି ହେଲାନି। ଠାକୁର ନବଯୌବନ ବେଶ ହେବା ପରେ ଖୁସିରେ ରଥ ଆଣିବାକୁ ଆଜ୍ଞାମାଳ ପଠାଇଥାନ୍ତି। ଠାକୁର ନବଯୌବନ ବେଶ ନ ହେବା ପୂର୍ବରୁ ପଟି ଦିଅଙ୍କ ଠାରୁ ରଥକୁ ଆଜ୍ଞାମାଳ ବିଜେ କରାଗଲା। ଠାକୁରଙ୍କ ପାଖରୁ ଘଣ୍ଟା ଛତା ବାଜି ରଥ ଆଜ୍ଞାମାଳ ଯିବା କଥା, କିନ୍ତୁ ଅଣସର ନୀତି ଚାଲିଥିବାରୁ ଘଣ୍ଟ ଛତା ବାରଣ ଥିଲା। ତେଣୁ ବିନା ଘଣ୍ଟ ଛତାରେ ଆଜ୍ଞାମାଳ ବିଜେ କରାଗଲା। ନବଯୌବନ ବେଶର ଦୈନନ୍ଦିନ ନୀତିକୁ ସକାଳ ଧୂପ ଖେଚେଡ଼ି ଭୋଗଠାରୁ ବନ୍ଦ କରିଦିଆଗଲା। ଏହା ପରେ ପରେ ରଥ ପ୍ରତିଷ୍ଠା କରାଗଲା। କିନ୍ତୁ ଶ୍ରୀଗୁଣ୍ଡିଚା ଯାତ୍ରାର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଖେଚୁଡ଼ି ଭୋଗ କରାଗଲା ନାହିଁ। ନବଯୌବନ ବେଶ ଓ ଶ୍ରୀଗୁଣ୍ଡିଚା ଯାତ୍ରାର ଅନେକ ନୀତିକୁ କାଟି ଦିଆଗଲା। ପାଲଟା ବସ୍ତ୍ର ପିନ୍ଧି ଭୋକ ଉପାସରେ ଠାକୁରଙ୍କୁ ଜବରଦସ୍ତ ରଥକୁ ପହଣ୍ଡି କରି ଅଣାଗଲା, ଯାହାର ପରିଣାମ ଶ୍ରୀଗୁଣ୍ଡିଚା ଯାତ୍ରା ଦିନଠାରୁ ଦେଖିବାକୁ ମିଳିଲା। ବଡ଼ ଠାକୁରଙ୍କ ରଥ ଗଡ଼ିଲାନି। ରଥ ଗଡ଼ିବା ବେଳେ ଭକ୍ତଙ୍କ ମୃତ୍ୟୁ ହେଲା, ଶତାଧିକ ଆହତ ହେଲେ। ପରେ ଆଡ଼ପ ପହଣ୍ଡି ବେଳେ ରଥ ଉପରେ ଏତେ ବଡ଼ ଅଘଟଣ ଘଟିଗଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ଦାସ ମହାପାତ୍ର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।